ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇକି ସରକାରଙ୍କ ତରଫରୁ ପୁଣି ଗୋଟିଏ ଖୁସି ଖବର ଆସିଯାଇଛି। ତ ସେଇ ଖୁସି ଖବରଟି ହେଉଛି, ଆପଣମାନେ ଆପଣଙ୍କ ଘରେ ବସିକି ନିଜ ମୋବାଇଲ ଫୋନରେ ଆପଣଙ୍କ ଗାଁର କେଉଁ ସବୁ ମହିଳାମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇସାରିଛନ୍ତି ଏବଂ କେଉଁ ସବୁ ମହିଳାମାନଙ୍କୁ ଆଗକୁ ଟଙ୍କା ମିଳିବାକୁ ଯାଉଛି ଏବଂ ତା ସହିତ କେଉଁ ସବୁ ମହିଳାମାନଙ୍କର ଫର୍ମକୁ ସରକାର ଏଠାରେ ରିଜେକ୍ଟ କରିଦେଇଛନ୍ତି ଏବଂ ସେଇ ଫର୍ମ ଗୁଡ଼ିକୁ ସରକାର କ'ଣ ପାଇଁ ରିଜେକ୍ଟ କରିଦେଇଛନ୍ତି, ତ ସେସବୁର ଲିଷ୍ଟଟିକୁ ଆପଣମାନେ ଆପଣଙ୍କ ଘରେ ବସିକି ନିଜ ମୋବାଇଲ ଫୋନରେ ମାତ୍ର 2 ମିନିଟରେ ଆପଣ ନିଜେ ହିଁ ଚେକ୍ କରିକି ତ ସେସବୁର ଲିଷ୍ଟଟିକୁ ଜାଣିପାରିବେ। ତ ସେଥିପାଇଁ ଆପଣମାନଙ୍କୁ ଆଉ କୌଣସି ଜନସେବା କେନ୍ଦ୍ର କିମ୍ବା କୌଣସି ମହାସେବା କେନ୍ଦ୍ର ପାଖକୁ ଯିବାକୁ ପଡ଼ିବ ନାହିଁ, କାହିଁକି ନା ଆପଣମାନେ ଆପଣଙ୍କ ଘରେ ବସିକି ନିଜ ମୋବାଇଲ ଫୋନରେ ଆପଣଙ୍କ ଗାଁର ସମସ୍ତ ମହିଳାମାନଙ୍କର ଲିଷ୍ଟଟିକୁ ଆପଣମାନେ ଚେକ୍ କରିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆପଣମାନେ କେମିତି ଆପଣଙ୍କ ଘରେ ବସିକି ନିଜ ମୋବାଇଲ ଫୋନରେ ସେଇ ସବୁ ଲିଷ୍ଟ ଗୁଡ଼ିକୁ ଆପଣମାନେ ନିଜେ ଦେଖିପାରିବେ। କିନ୍ତୁ ଆପଣମାନଙ୍କ ମନରେ ଏବେ ବି ସନ୍ଦେହ ଥିବ, ତ ସେଥିପାଇଁ ଆପଣମାନେ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଥରୁଟିଏ ଦେଖନ୍ତୁ ଏବଂ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି କି ଆପଣମାନେ ଏଇ ଭିଡ଼ିଓଟିକୁ ଦେଖି ସାରିବା ପରେ ଆପଣମାନଙ୍କ ମନରେ ଯାହା ସବୁ ସନ୍ଦେହ ଥିବ, ତ ସେସବୁ ସନ୍ଦେହ ଗୁଡ଼ିକ ଦୂର ହେଇଯିବ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଶୀଘ୍ର ଭିଡ଼ିଓଟିକୁ ଆରମ୍ଭ କରିନେବା।
ତ ସେଥିପାଇଁ ଆପଣମାନେ ପ୍ରଥମେ ଆପଣଙ୍କ ମୋବାଇଲ ଫୋନରେ ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ଓପନ୍ କରିସାରିବା ପରେ ଆପଣମାନେ ଏଠାରେ ସର୍ଚ୍ଚ ବାରରେ ସୁଭଦ୍ରା ଯୋଜନା ଲେଖିକି ଏଠାରେ ସର୍ଚ୍ଚ କରିଦେବେ। ଯେତେବେଳେ ଆପଣମାନେ ସୁଭଦ୍ରା ଯୋଜନା ଲେଖିକି ସର୍ଚ୍ଚ କରିଦେବେ, ତାପରେ ଆପଣମାନଙ୍କ ସାମ୍ନାରେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟଟି ଓପନ୍ ହେଇକି ଆସିଯିବ। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ, ତାପରେ ଆପଣମାନଙ୍କ ସାମ୍ନାରେ ଏଇଭଳିଆ ଗୋଟିଏ ପେଜ ଓପନ୍ ହେଇକି ଆସିଯିବ। ଆସି ସାରିବା ପରେ ଆପଣମାନେ କ'ଣ କରିବେ ନା, ସ୍କ୍ରୋଲ କରିକି ଏଠାରେ ଆପଣମାନେ ଏହିପରି ଭାବରେ ତଳକୁ ତଳ ଆସିଯିବେ। ଆସି ସାରିବା ପରେ ଆପଣମାନଙ୍କୁ ଏଠାରେ ଗୋଟିଏ ନୂଆ ଅପସନ୍ ଦେଖିବା ପାଇଁ ମିଳିବ, ହିତାଧିକାରୀ ତାଲିକା। ତ ଏହି ଅପସନଟି ସରକାରଙ୍କ ତରଫରୁ ବର୍ତ୍ତମାନ ନୂଆ କରିକି ଏହି ପୋର୍ଟାଲରେ ଆଡ୍ କରାଯାଇଛି। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ, ତାପରେ ଆପଣମାନଙ୍କ ସାମ୍ନାରେ ଏଇଭଳିଆ ଗୋଟିଏ ପେଜ ଓପନ୍ ହେଇକି ଆସିଯିବ। ଆସି ସାରିବା ପରେ ଆପଣମାନଙ୍କୁ ପ୍ରଥମେ ଦେଖିବାକୁ ମିଳିବ ଯେ ହିତାଧିକାରୀ ତାଲିକା। ତ ଦର୍ଶକ ବନ୍ଧୁ, ଏଠାରୁ ହିଁ ଆପଣମାନେ ଆପଣଙ୍କ ପଞ୍ଚାୟତର ସମସ୍ତ ମହିଳାଙ୍କର ହିତାଧିକାରୀ ତାଲିକାଟିକୁ ଏଠାରୁ ହିଁ ପାଇପାରିବେ ବା ଦେଖିପାରିବେ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ ଯେ ଜିଲ୍ଲା ଚୟନ କରନ୍ତୁ। ତ ଆପଣମାନେ ଏହା ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ଜିଲ୍ଲାଟିକୁ ଏଠାରେ ସିଲେକ୍ଟ କରିନେବେ ଏବଂ ତାପରେ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ ଯେ ବ୍ଲକ ଚୟନ କରନ୍ତୁ। ତ ଆପଣମାନେ ଏଠାରେ ଏହା ଉପରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କ ବ୍ଲକଟିକୁ ଏଠାରେ ଚୟନ କରିନେବେ ଏବଂ ତାପରେ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ ଯେ ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ ଚୟନ କରନ୍ତୁ। ତ ଆପଣମାନେ ଏହା ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ପଞ୍ଚାୟତଟିକୁ ଏଠାରେ ସିଲେକ୍ଟ କରିନେବେ। ତ ଏଠାରେ ଆପଣ ଆପଣଙ୍କ ଜିଲ୍ଲା, ବ୍ଲକ ଏବଂ ଗ୍ରାମ ପଞ୍ଚାୟତଟିକୁ ସିଲେକ୍ଟ କରିସାରିବା ପରେ ଆପଣମାନଙ୍କୁ ଏଠାରେ ଗୋଟିଏ ଦେଖନ୍ତୁର ଅପସନ ଦେଖିବା ପାଇଁ ମିଳିବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଓଡ଼ିଆ ଲାଙ୍ଗୁଏଜଟିକୁ ଏଠାରେ ଇଂରାଜୀରେ ବଦଳାଇବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନଙ୍କୁ ଏଠାରେ ଗୋଟିଏ ଓଡ଼ିଆର ଅପସନ ଦେଖିବାକୁ ମିଳିବ। ତ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କୁ ଏଠାରେ ଦୁଇଟି ଲାଙ୍ଗୁଏଜ ଦେଖିବାକୁ ମିଳିବ। ପ୍ରଥମଟି ହେଉଛି ଓଡ଼ିଆ ଏବଂ ଦ୍ୱିତୀୟରେ ଇଂଲିଶ। ତ ଏଠାରେ ଆପଣମାନେ ଇଂଲିଶକୁ ସିଲେକ୍ଟ କରିନେବେ। ଯେତେବେଳେ ଆପଣମାନେ ଇଂଲିଶକୁ ସିଲେକ୍ଟ କରିନେବେ, ତାପରେ ଆପଣମାନଙ୍କ ସାମ୍ନାରେ ସେଇ ଲାଙ୍ଗୁଏଜଟି ଇଂରାଜୀରେ ବଦଳିଯିବ, ମାନେ ଆପଣମାନଙ୍କୁ ସବୁ କିଛି ଲେଖା ଗୁଡ଼ିକ ଇଂରାଜୀରେ ହିଁ ଦେଖିବାକୁ ମିଳିବ। ତ ଆପଣମାନେ କ'ଣ କରିବେ ନା, ଏଠାରେ ଆପଣ ଆପଣଙ୍କର ସବୁ କିଛି ଡିଟେଲ୍ସକୁ, ମାନେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ତା ସହିତ ଗ୍ରାମ ପଞ୍ଚାୟତର ନାଁକୁ ସିଲେକ୍ଟ କରିସାରିବା ପରେ ଆପଣମାନଙ୍କୁ ଏଠାରେ ଗୋଟିଏ ଭ୍ୟୁର ଅପସନ ଦେଖିବା ପାଇଁ ମିଳିବ। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ, ତାପରେ ଆପଣମାନେ ଟିକେ ସ୍କ୍ରୋଲ କରିକି ତଳକୁ ଆସିଯିବେ। ଆସି ସାରିବା ପରେ ଆପଣମାନଙ୍କୁ ଏଠାରେ ଆପଣଙ୍କ ଗ୍ରାମ ପଞ୍ଚାୟତର ନାଁ ଦେଖିବାକୁ ମିଳିବ ଏବଂ ତା ସହିତ ଆପଣମାନଙ୍କୁ ଏଠାରେ ଆପ୍ରୁଭ ଲିଷ୍ଟ ଦେଖିବାକୁ ମିଳିବ ଏବଂ ତା ସହିତ ଏଠାରେ ଆପଣଙ୍କୁ ରିଜେକ୍ଟ ଲିଷ୍ଟ ଦେଖିବାକୁ ମିଳିବ। ତ ଦର୍ଶକ ବନ୍ଧୁ, ଏଠାରେ ଆପଣମାନଙ୍କୁ ଦୁଇ ପ୍ରକାରର ଲିଷ୍ଟ ଦେଖିବାକୁ ମିଳିବ। ମାନେ ପ୍ରଥମଟି ହେଉଛି ଆପ୍ରୁଭ ଲିଷ୍ଟ। ତ ଦର୍ଶକ ବନ୍ଧୁ, ଆପ୍ରୁଭ ଲିଷ୍ଟରେ ଆପଣମାନଙ୍କୁ ସେଇ ସବୁ ମହିଳାମାନଙ୍କର ନାଁ ଦେଖିବାକୁ ମିଳିବ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରୁ ଟଙ୍କା ପାଇସାରିଛନ୍ତି ବା ଯେଉଁମାନଙ୍କୁ ଆଗାମୀ ଦିନରେ ଟଙ୍କା ମିଳିବାକୁ ଥିବ, ତ ସେମାନଙ୍କର ନାଁଟି ଆପଣମାନଙ୍କୁ ଏହି ଆପ୍ରୁଭ ଲିଷ୍ଟରେ ଦେଖିବାକୁ ମିଳିବ ଏବଂ ରିଜେକ୍ଟେଡ ଲିଷ୍ଟରେ ସେଇମାନଙ୍କର ନାଁଟି ଦେଖିବାକୁ ମିଳିବ, ଯେଉଁମାନଙ୍କର ଫର୍ମଟିକୁ ସରକାର ଏଠାରେ ରିଜେକ୍ଟ କରିଦେଇଛନ୍ତି, ତ ସେମାନଙ୍କର ନାଁଟି ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ବର୍ତ୍ତମାନ ଏହି ଲିଷ୍ଟଟିକୁ ଡାଉନଲୋଡ କରିକି ଦେଖାଉଛି ଯେ। ତ ସେଥିପାଇଁ ଆପଣମାନଙ୍କୁ ଏଠାରେ ଗୋଟିଏ ପିଡିଏଫ ର ଲେଖା ଦେଖିବାକୁ ମିଳିବ।
ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ, ତାପରେ ଆପଣମାନଙ୍କ ସାମ୍ନାରେ ପିଡିଏଫ୍ ଭିଉର ଅପସନଟି ଖୋଲିକି ଆସିଯିବ। ତ ଆପଣମାନେ ଏହି ପିଡିଏଫ୍ ଭିଉର ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ, ତାପରେ ଏହା କିଛି ସମୟ ପାଇଁ ଲୋଡିଂ ନେବ ଏବଂ ତାପରେ ଆପଣମାନଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଲିଷ୍ଟ ଓପନ ହେଇକି ଆସିଯିବ। ଏବଂ ଏଠାରେ ଆପଣମାନଙ୍କୁ କ'ଣ ସବୁ ଦେଖିବାକୁ ମିଳିବ, ଚାଲନ୍ତୁ ମୁଁ ଏଠାରେ ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ଆପଣଙ୍କର ଗ୍ରାମ ପଞ୍ଚାୟତ ବା ୱାର୍ଡର ନାଁଟି ଦେଖିବାକୁ ମିଳିବ ଏବଂ ତା ସହିତ ଆପଣମାନଙ୍କୁ ଏଠାରେ ଆପଣଙ୍କ ଗାଁର ନାଁଟି ଦେଖିବାକୁ ମିଳିବ ଏବଂ ତା ସହିତ ଆପଣମାନଙ୍କୁ ଏଠାରେ ଆପ୍ଲିକେସନ ଆଇଡି ଦେଖିବାକୁ ମିଳିବ। ଏବଂ ତାପରେ ଆପଣମାନେ ସ୍କ୍ରିନକୁ ଟିକେ ବାମ ପଟକୁ ସ୍ୱାଇପ୍ କଲେ ଆପଣମାନଙ୍କୁ ଏଠାରେ ଯେଉଁ ଯେଉଁ ମହିଳାମାନଙ୍କର ସୁଭଦ୍ରା ଫର୍ମକୁ ଆପ୍ରୁଭ କରାଯାଇଛି, ତ ସେମାନଙ୍କର ନାଁଟି ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ଏବଂ ତାପରେ ଆପଣମାନଙ୍କୁ ଏଠାରେ ସେହି ମହିଳାମାନଙ୍କର ବାପା କିମ୍ବା ସ୍ୱାମୀଙ୍କ ନାମ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏବଂ ତା ସହିତ ଆପଣମାନଙ୍କ ସାମ୍ନାରେ ଏଇଭଳିଆ ବହୁତ ସାରା ପେଜ ଓପନ ହେଇକି ଆସିଯିବ। ତ ଆପଣମାନେ ଆପଣଙ୍କର ନାଁଟିକୁ ଜାଣିବା ପାଇଁ ପ୍ରଥମ ପେଜଟିକୁ ଚେକ୍ କରିନେବେ। ଯଦି ଆପଣମାନଙ୍କର ନାଁଟି ପ୍ରଥମ ପେଜରେ ନଥିବ, ତାହେଲେ ଆପଣମାନେ ସ୍କ୍ରୋଲ କରିକି ଏଇଭଳି ଭାବରେ ଦ୍ୱିତୀୟ ପେଜ, 3 ନମ୍ବର ପେଜ, 4 ନମ୍ବର ପେଜ, ଏଇଭଳି ଭାବରେ ସ୍କ୍ରୋଲ କରିକି ଆପଣମାନେ ଆପଣଙ୍କ ସାମ୍ନାରେ ଯେତେ ସବୁ ପେଜ ଗୁଡ଼ିକ ତଳକୁ ତଳ ଆସୁଥିବ, ତ ଆପଣମାନେ ସେଇ ସବୁ ପେଜ ଗୁଡ଼ିକୁ ଚେକ୍ କରିନେବେ ଏବଂ ଦେଖିନେବେ ଯେ ସେଇ ସବୁ ପେଜ ଭିତରେ ଆପଣଙ୍କ ନାଁଟି ଅଛି କି ନାହିଁ। ଯଦି ଆପଣମାନଙ୍କର ନାଁଟି ସେଇ ସବୁ ପେଜ ଭିତରେ ନଥିବ, ତାହେଲେ ଆପଣ ଜାଣିନେବେ ଯେ ଆପଣଙ୍କର ଫର୍ମଟିକୁ ସରକାର ଆପ୍ରୁଭ କରିନାହାନ୍ତି। କାହିଁକି ନା ଯଦି ସରକାର ଆପଣଙ୍କର ଫର୍ମଟିକୁ ଏଠାରେ ଆପ୍ରୁଭ କରିଥାନ୍ତେ, ତାହେଲେ ଆପଣମାନଙ୍କର ନାଁଟି ମଧ୍ୟ ନିଶ୍ଚୟ ଭାବରେ ଏଇ ଲିଷ୍ଟରେ ଥାନ୍ତା ବା ଏଇ ଲିଷ୍ଟରେ ଆପଣମାନଙ୍କୁ ଦେଖିବାକୁ ମଧ୍ୟ ମିଳିଥାନ୍ତା। ଯଦି ଆପଣମାନଙ୍କୁ ଏଠାରେ ମିଳୁନାହିଁ, ତାହେଲେ ଆପଣମାନେ ଜାଣି ନିଅନ୍ତୁ ଯେ ଆପଣମାନଙ୍କର ଫର୍ମଟିକୁ ସରକାର ଏଠାରେ ରିଜେକ୍ଟ କରିଦେଇଛନ୍ତି। ତ ସେଇଟାକୁ ଜାଣିବା ପାଇଁ ମଧ୍ୟ ଆପଣମାନେ କ'ଣ କରିବେ ନା ଆପଣମାନେ ଏଠାରୁ ଗୋଟିଏ ଷ୍ଟେପ୍ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସି ସାରିବା ପରେ ଆପଣମାନେ ରିଜେକ୍ଟେଡ ଲିଷ୍ଟଟିକୁ ଡାଉନଲୋଡ କରିକି ଚେକ୍ କରିନେବେ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା ଆପଣମାନଙ୍କୁ ଏଠାରେ ପିଡିଏଫ ର ଗୋଟିଏ ଲେଖା ଦେଖିବାକୁ ମିଳିବ। ତ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ, ପୁଣି ଆପଣମାନେ କ'ଣ କରିବେ ନା ଡାଉନଲୋଡ ଏଗେନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କ ସାମ୍ନାରେ ଏଇଭଳିଆ ଗୋଟିଏ ପେଜ ଓପନ ହେଇକି ଆସିଯିବ ଏବଂ ଏହି ପେଜରେ ଆପଣମାନଙ୍କୁ ଆପଣଙ୍କ ପଞ୍ଚାୟତର ଯେଉଁ ସବୁ ମହିଳାମାନଙ୍କର ନାଁଟିକୁ ସରକାର ରିଜେକ୍ଟ କରିଦେଇଛନ୍ତି, ତ ସେମାନଙ୍କର ନାଁଟି ଏଇ ଲିଷ୍ଟରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ସେଥିପାଇଁ ଦେଖନ୍ତୁ, ଏଠାରେ ସବୁ କ'ଣ ଲେଖା ହେଇଛି, ମୁଁ ଆପଣମାନଙ୍କୁ ଜୁମ୍ କରିକି ଏଠାରେ ଦେଖେଇ ଦଉଛି। ତ ସେଥିପାଇଁ ଆପଣମାନଙ୍କୁ ଏଠାରେ 1 ନମ୍ବର ପଏଣ୍ଟରେ ଦେଖିବାକୁ ମିଳିବ ଯେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି, ମାନେ ଦର୍ଶକ ବନ୍ଧୁ, ଆପଣଙ୍କ ପରିବାରରେ କୌଣସି ବି ଗୋଟିଏ ଲୋକ ସରକାରୀ ଚାକିରି କରିଛନ୍ତି, ତ ସେଥିପାଇଁ ଆପଣଙ୍କର ଫର୍ମଟିକୁ ସରକାର ଏଠାରେ ରିଜେକ୍ଟ କରିଦେଇଛନ୍ତି। ଏବଂ ତାପରେ 2 ନମ୍ବର ପଏଣ୍ଟରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଯେ ଗଭର୍ଣ୍ଣମେଣ୍ଟ ପେନସନ ଇନ୍ ଫ୍ୟାମିଲି, ମାନେ ଆପଣଙ୍କ ପରିବାରରେ କୌଣସି ବି ଗୋଟିଏ ଲୋକ ସରକାରଙ୍କ ପାଖରୁ ପେନସନ ପାଉଛନ୍ତି, ତ ସେଥିପାଇଁ ଆପଣଙ୍କର ଫର୍ମଟିକୁ ସରକାର ରିଜେକ୍ଟ କରିଦେଇଛନ୍ତି। ଏବଂ ତାପରେ ଆପଣମାନଙ୍କୁ 3 ନମ୍ବର ଅପସନରେ, ମାନେ ଏଠାରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଯେ four wheeler vehicle in family, ମାନେ ଆପଣଙ୍କ ପରିବାରରେ ଚାରିଚକିଆ ଯାନ ଥିବା ଯୋଗୁଁ ଆପଣଙ୍କର ଫର୍ମଟିକୁ ସରକାର ମଧ୍ୟ ଏଠାରେ ରିଜେକ୍ଟ କରିଦେଇଛନ୍ତି। ତେବେ ଆପଣମାନଙ୍କୁ ଏଠାରେ ବହୁତ ସାରା କାରଣ ଦେଖିବାକୁ ମିଳିବ। ଯେମିତିକି ଏଠାରେ ଆପଣ ଦେଖିପାରୁଥିବେ, ସର୍ବମୋଟ ନଅଟି କାରଣ ସରକାର ଏଠାରେ ଦର୍ଶାଇଛନ୍ତି। ତ ଏହି ସବୁ କାରଣ ଗୁଡ଼ିକ ଭିତରୁ ଯଦି ଆପଣମାନଙ୍କର ଗୋଟିଏ କାରଣ ହୋଇଥିବ, ତାହେଲେ ଆପଣମାନଙ୍କ ଫର୍ମକୁ ମଧ୍ୟ ସରକାର ଏଠାରେ ରିଜେକ୍ଟ କରିଦେଇଛନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଏଠାରେ ଆପଣମାନଙ୍କୁ ତିନୋଟି ପଏଣ୍ଟ ପଢିକି ଶୁଣେଇ ସାରିଛି ଏବଂ ଆଉ ବାକି ଯେଉଁ ଛଅଟି ପଏଣ୍ଟ ରହିଛି, ତ ଆପଣମାନେ ସେଇ ଛଅଟି ପଏଣ୍ଟକୁ ନିଜେ ପଢି ନେବେ ଏବଂ ତାପରେ ଆପଣମାନେ ଜାଣିନେବେ ଯେ କେଉଁ କେଉଁ କାରଣ ପାଇଁ ସରକାର ଆପଣଙ୍କର ଫର୍ମଟିକୁ ଏଠାରେ ରିଜେକ୍ଟ କରିଦେଇଛନ୍ତି। କାହିଁକି ନା ଦର୍ଶକ ବନ୍ଧୁ, ଯଦି ମୁଁ ଏଠାରେ ଆପଣମାନଙ୍କୁ ସବୁଗୁଡ଼ିକୁ ପଢିକି ଶୁଣେଇବି, ତ ଭିଡିଓଟି ବହୁତ ଲମ୍ବା ହୋଇଯିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ତିନୋଟି ପଏଣ୍ଟ ପଢିକି ଶୁଣେଇ ସାରିଛି ଏବଂ ବାକି ଆଉ ଯୋଉ ଛଅଟି ପଏଣ୍ଟକୁ ଆପଣମାନେ ନିଜେ ପଢି ନେବେ। ଏବଂ ତାପରେ ଆପଣମାନଙ୍କୁ ଏଠାରେ ତଳେ ଆପଣଙ୍କର ରିଜେକ୍ଟେଡ ଲିଷ୍ଟର ନାଁଟି ସବୁ ଦେଖିବାକୁ ମିଳିଯିବ, ଯେମିତିକି ଆପଣମାନେ ଏଠାରେ ଦେଖିପାରୁଥିବେ। ତ ସେଥିପାଇଁ ପ୍ରଥମେ ଆପଣଙ୍କୁ ଆପଣଙ୍କର ଗ୍ରାମ ପଞ୍ଚାୟତର ନାଁ ବା ୱାର୍ଡର ନାଁଟି ଦେଖିବାକୁ ମିଳିବ ଏବଂ ଏଠାରେ ଦ୍ୱିତୀୟରେ ଆପଣଙ୍କୁ ଆପଣଙ୍କର ଗାଁର ନାଁଟି ଦେଖିବାକୁ ମିଳିବ ଏବଂ ତାପରେ ଆପଣମାନଙ୍କୁ ଏଠାରେ ଆପଣଙ୍କର ଆପ୍ଲିକେସନ ଆଇଡିଟି ଦେଖିବାକୁ ମିଳିବ ଏବଂ ତାପରେ ଆପଣମାନଙ୍କୁ ଏଠାରେ ଆପଣଙ୍କର ନାଁ ଦେଖିବାକୁ ମିଳିବ ଏବଂ ତାପରେ ଆପଣମାନଙ୍କୁ ଏଠାରେ ଆପଣଙ୍କର ବାପାଙ୍କ ନାମ କିମ୍ବା ସ୍ୱାମୀଙ୍କ ନାମ ଦେଖିବାକୁ ମିଳିବ ଏବଂ ତା ସହିତ ଆପଣମାନଙ୍କୁ ଏଠାରେ ଇନ୍ ଏଲିଜିବଲ ରିଜନ ଦେଖିବାକୁ ମିଳିବ। ତ ଆପଣମାନଙ୍କର ଦୁଇଟି କାରଣ ଯୋଗୁଁ ସରକାର ଫର୍ମକୁ ରିଜେକ୍ଟ କରିଦେଇଛନ୍ତି କି ଚାରୋଟି କାରଣ ପାଇଁ ସରକାର ଆପଣଙ୍କର ଫର୍ମଟିକୁ ରିଜେକ୍ଟ କରିଦେଇଛନ୍ତି, ତ ତାର ସଂଖ୍ୟାଟିକୁ ମଧ୍ୟ ସରକାର ଏହି କଲମରେ ମେନସନ କରିଛନ୍ତି। ଆପଣମାନେ ଏଠାରେ ମଧ୍ୟ ଦେଖିପାରୁଥିବେ। ଆପଣମାନେ ଏଠାରେ ଜାଣି ରଖନ୍ତୁ ଯେ ଆମର ଯେଉଁ ସବୁ ମହିଳାମାନଙ୍କର ଫର୍ମକୁ ସରକାର ରିଜେକ୍ଟ କରିଦେଇଛନ୍ତି, ତ ସେମାନଙ୍କର ସଂଖ୍ୟାଟି କମ ଅଛି। ତ ସେଥିପାଇଁ ଆପଣମାନେ ମଧ୍ୟ ଏଠାରେ ଦେଖିପାରୁଥିବେ, ମୁଁ ଆମ ପଞ୍ଚାୟତର ରିଜେକ୍ଟ ଲିଷ୍ଟଟିକୁ ଡାଉନଲୋଡ କରିଛି। ତ ଆମ ପଞ୍ଚାୟତରେ ସର୍ବମୋଟ 16 ଜଣଙ୍କର ଫର୍ମକୁ ସରକାର ରିଜେକ୍ଟ କରିଦେଇଛନ୍ତି। ତ ସେଥିପାଇଁ ଯେଉଁ ମହିଳାମାନଙ୍କର ଫର୍ମଟି ରିଜେକ୍ଟ ହୋଇଯାଇଛି, ତ ଆପଣମାନେ ଏଠାରେ ସହଜରେ ଆପଣଙ୍କ ନାଁଟିକୁ ଜାଣିପାରିବେ।
କିନ୍ତୁ ଆପ୍ରୁଭ୍ ହୋଇଥିବା ଲିଷ୍ଟରେ ଆପଣ ଆପଣଙ୍କ ନାଁଟିକୁ ପାଇବା ପାଇଁ ଟିକେ କଷ୍ଟ ହେବ, କାହିଁକିନା ସରକାର ଆମର ବହୁତ ସାରା ମହିଳାମାନଙ୍କୁ ଟଙ୍କା ପ୍ରଦାନ କରିଛନ୍ତି। ସେଥିପାଇଁ ଆପ୍ରୁଭ୍ ଲିଷ୍ଟରେ ବହୁତ ସାରା ମହିଳାମାନଙ୍କର ନାଁ ମଧ୍ୟ ରହିଛି। ତ ସେଥିପାଇଁ ଆପଣମାନେ ଭଲ ଭାବରେ ସେଇ ପେଜ୍ ଗୁଡ଼ିକରେ ଆପଣଙ୍କର ନାଁଟିକୁ ସିରିଏଲ ବାଇ ସିରିଏଲ ଖୋଜି ନେବେ। ତାପରେ ଆପଣମାନେ ଜାଣିନେବେ ଯେ ଆପଣଙ୍କର ନାଁଟି ସେଇ ପେଜରେ ଅଛି କି ନାହିଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଆପଣଙ୍କ ଘରେ ବସିକି ନିଜ ମୋବାଇଲ ଫୋନରେ ସୁଭଦ୍ରା ଯୋଜନାର ପେଣ୍ଡିଂ ଲିଷ୍ଟ, ଆପ୍ରୁଭ ଲିଷ୍ଟ ଏବଂ ତା ସହିତ ରିଜେକ୍ଟେଡ ଲିଷ୍ଟଟିକୁ ଆପଣମାନେ କେମିତି ନିଜ ମୋବାଇଲ ଫୋନରେ ଚେକ୍ କରିକି ଦେଖିପାରିବେ, ତ ତାର କମ୍ପ୍ଲିଟ୍ ପ୍ରୋସେସଟିକୁ ଆପଣମାନଙ୍କୁ ମୁଁ କରିକି ଦେଖେଇ ସାରିଛି ଏବଂ ମୁଁ ଆଶା କରୁଛି କି ଆପଣମାନେ ମଧ୍ୟ ଜାଣିଯାଇଥିବେ। ଏବଂ ଆପଣମାନଙ୍କ ମଧ୍ୟରୁ ଲିଷ୍ଟରେ କାହାର କ'ଣ ଦେଖିବାକୁ ମିଳୁଛି, ତ ନିଶ୍ଚିତ ଭାବରେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ତା ସହିତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବେ ଏବଂ ତା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିନେବେ। ଏବଂ ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଆପଣ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ସଠିକ ଟାଇମରେ ସଠିକ ଖବରଟି ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।